ଶୁଖିଲା ଭୂଇଁ ରହିଛି ଚାହିଁ, ବରସି ଦେଇ ଯା।
ମୋ ଜର୍ଣ୍ଣିଟା ବହୁତ ସ୍ଲୋ ଆଣ୍ଡ ଷ୍ଟେଡି ରହିଛି। ଏମିତି ହେଇନି ଯେ ମାନେ ରାତାରାତି କିଛି ଗୋଟେ ଗୀତ ଆସିଛି ଏବଂ ସଡନଲି ବୁମ୍ ହେଇଯାଇଛି ଆଉ ନେକ୍ସଟ ଡେ ମୋତେ ଲୋକ ଚିହ୍ନିଲେ। ତ ହ୍ୟୁମାନ୍ ଭାଇ ମୋତେ କହିଥିଲେ କି ତମକୁ ବହୁତ, ମୋ ପାଖକୁ ଯଦି ଗୀତ ଆସେ, ମୁଁ ବହୁତ ରେୟାରଲି ଷ୍ଟୁଡ଼ିଓରୁ ବି ଫେରିଛି, କିନ୍ତୁ ଯେଉଁଠି ଲେଖା ମୋତେ ଖରାପ ଲାଗିଛି ଯେ ଏଇଟା ଗୋଟେ ଡବଲ୍ ମିନିଂ ସଙ୍ଗ୍ କି ଏଇ କିଛି ଚିପ୍। ବେଳେବେଳେ ଗୀତ ଡବଲ୍ ମିନିଂ ନଥାଏ, କିନ୍ତୁ ୱାର୍ଡ଼ସ୍ ଚିପ୍ ଥାଏ, ଯେଉଁଟାକି ଗୋଟେ ଝିଅ ଗୋଟେ ଫ୍ୟାମିଲି ସହିତ ବସି ଶୁଣିପାରିବନି। ସେତିକିକୁ ମୁଁ କାଢ଼ିଦିଏ।
ଗୋଟେ ଦିନରେ ପାଖାପାଖି କେତେଟା ଗୀତ ଆପଣ ସୁଟ୍ କରିପାରନ୍ତି? ଆପଣଙ୍କର ଏମିତି କେଉଁ ଗୀତ ଯେଉଁଟାକି ଆପଣ ଭାବିନଥିବେ କି ଏତେ ପପୁଲାର ହିଟ୍ ହେଇଯିବ, କିନ୍ତୁ ହିଟ୍ ହେଇଯାଇଛି, ତାପରେ ରିଆକ୍ସନ୍ କ'ଣ ଆସେ?
ବହୁତ ଗୀତ ସେମିତି ଅଛି ଯେଉଁଗୁଡ଼ା ମୁଁ ଭାବିନଥିଲି କି ଏତେ ବଡ଼ ହିଟ୍ ହେଇଯିବ। ଯେମିତି ମାତାଲି। ମାତାଲି ଯେତେବେଳେ ମୁଁ ଗାଇଥିଲି, ମୋତେ ଲାଗିଥିଲା ହଁ, ଗୋଟେ ନର୍ମାଲ ଆଇଟମ୍ ଗୀତ ଯେଉଁଟାକି ଭଲ ଲାଗିପାରେ।
ତୁ କି ସେ ସ୍ୱପ୍ନର ପୁଅଟେ ଯାହାକୁ ଏତେ ମୁଁ ଖୋଜିଛି।
ଆଚ୍ଛା, ଅନ୍ତରାଙ୍କ ସ୍ୱପ୍ନର ପୁଅ କେବେ ସାମ୍ନାକୁ ଆସିବେ? ଫାଷ୍ଟ ଯେତେବେଳେ ଗୀତ ଗାଇଥିଲେ, କେତେ ପାରିଶ୍ରମିକ ମିଳିଥିଲା?
2000 ଟଙ୍କା ପାଇଥିଲି, 2001 ଟଙ୍କା।
ଆଚ୍ଛା, ଅନ୍ତରା ଫୁଡି ନା ଫୁଡି ନୁହଁ?
ଏକ୍ସଟ୍ରିମଲି ଫୁଡି। ମାନେ ଯଦି ଫୁଡ଼ିର ଟ୍ରୁ ମିନିଂ ଥିବ, ତାହେଲେ ସେଇଟା ହେଉଛି ମୁଁ। ସବୁ ଅନହେଲ୍ଦି ଖାଇବା ହିଁ ବେଶୀ ଆଟ୍ରାକ୍ଟ କରେ ମୋତେ, ବେଶୀ ଭଲ ଲାଗେ ଖାଇବାକୁ।
କେବେ ବୁଝିବୁ ପ୍ରେମକୁ ମୋର, କେବେ ବୁଝିବୁ ପ୍ରେମକୁ ମୋର।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ଅତିଥି ଯାହାଙ୍କର ଗୀତ ଏବେ ଓଡ଼ିଶାରେ ସୁପରହିଟ୍। ସେ କୌଣସି ପାର୍ଟି ଫଙ୍କସନ୍ ହଉ କି କିଛି ସ୍କୁଲର ଆନୁଆଲ୍ ଫଙ୍କସନ୍ କି ବରଯାତ୍ରୀ, ତାଙ୍କ ଗୀତ ବାଜିବାଟା ହିଁ ମଷ୍ଟ, କାରଣ ତାଙ୍କର ସବୁ ଗୀତ ଏବେ ହିଟ୍ ଲିଷ୍ଟରେ ଚାଲିଛି। ଆଉ ତାଙ୍କର ସେହି ପ୍ରତିଭା ପାଇଁ ସେ ଏଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ ମଧ୍ୟ ହୋଇଛନ୍ତି ବେଷ୍ଟ ଗାୟିକା ଭାବରେ। ତେବେ ତାଙ୍କର ଆଉ ବେଶୀ ଇଣ୍ଟ୍ରୋ ଦେଉନି, ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ। ତେବେ ଆସନ୍ତୁ ମ୍ୟାମ୍ଙ୍କ ସହିତ କଥା ହେବା। Ma'am, welcome to OTV Digital. କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ମେନି ମେନି କଂଗ୍ରାଚୁଲେସନ୍, ଆପଣ ଷ୍ଟେଟ୍ ଆୱାର୍ଡ଼ ଜିତିଛନ୍ତି, କେମିତି ଫିଲ୍ ହେଉଛି?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଗ୍ରେଟଫୁଲ୍ ଯେ 2025-26 ମୋ ପାଇଁକି ଗୋଟେ ଡେଫିନେଟଲି ଗୋଲ୍ଡେନ୍ ଇୟର୍ସ ମୁଁ କହିପାରିବି, କାହିଁକି ନା ଦୁଇଟା ଷ୍ଟେଟ୍ ଆୱାର୍ଡ଼ ମୁଁ ପାଇଛି। 2025ରେ ଗୋଟେ ପାଇଛି, 2026ରେ ଗୋଟେ ପାଇଛି। 2025ରେ ମୁଁ ପାଇଛି ଝାଡ଼ଖଣ୍ଡ State Award, Film Festival Award ଏବଂ 2026ରେ ମୁଁ ରିସିଭ୍ କଲି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼। ତ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ପାଇଁ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ମାନେ ଏଇ ରେକଗ୍ନିସନ୍ ମିଳେ, ବହୁତ ବହୁତ ଖୁସି ଲାଗେ ଏଇଥିପାଇଁ, କାହିଁକି ନା ଆମେ ସବୁବେଳେ ଚାହୁଁଛେ କେବଳ ଗୋଟିଏ ଜାଗାରେ ନାହିଁ, ଓଡ଼ିଶା ବାହାରେ, ଓଡ଼ିଶାରେ ସବୁଆଡ଼େ ଆମେ ନିଜ ଓଡ଼ିଶାର କଳାକୁ ରେପ୍ରେଜେଣ୍ଟ କରିବା ଏବଂ ଭଗବାନ ମୋତେ ସେତିକି ଆଶୀର୍ବାଦ କରିଛନ୍ତି ଯେ ମୁଁ ଏଇ ବର୍ଷ କିଛି ବର୍ଷରେ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ କିଛି କିଛି ପରିଶ୍ରମ କରୁଛି।
ନିଶ୍ଚିତ ଭାବରେ ମ୍ୟାମ୍, ଆପଣଙ୍କର ସବୁ ଗୀତ ଏମିତି ସୁପର ହିଟ୍ ହେଇଯାଉଛି, କେମିତି ଲାଗୁଛି ସେଥିପାଇଁ?
ଦେଖନ୍ତୁ, ସୁପର ହିଟ୍ ତ ଦର୍ଶକ ବନ୍ଧୁମାନେ କରନ୍ତି, ସେଇଟା ମୋ ହାତରେ ନାହିଁ। ମୁଁ ସବୁ ଗୀତକୁ ଚେଷ୍ଟା କରେ ଭଲ ଭାବରେ ଗାଇବା ପାଇଁ ବା ପ୍ରମୋଟ୍ କରିବା ପାଇଁ, କିନ୍ତୁ ଦର୍ଶକଙ୍କୁ ଯେଉଁଟା ଭଲ ଲାଗେ ସେ ଗୀତକୁ ସେମାନେ ସୁପରହିଟ୍ କରନ୍ତି। ହଁ, କିଛି ବର୍ଷ ହେଲା କିଛି ଗୀତ ରିଲିଜ୍ ହେଇଛି ଏବଂ ମ୍ୟାକ୍ସିମମ୍ ଗୀତକୁ ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ସେ ରୋମାଣ୍ଟିକ୍ ହଉ ବା ଭଜନ ହଉ, ସ୍ୟାଡ଼୍ ହଉ, ଡାନ୍ସ ନମ୍ବର ହଉ, ସବୁ ଜନରରେ ଭଲ ପାଇବା ମିଳିଛି ମୋତେ। ତ ମୁଁ ବହୁତ କୃତଜ୍ଞ ଭଗବାନଙ୍କ ପାଖରେ ଏବଂ ମୋ ଦର୍ଶକ ବନ୍ଧୁମାନଙ୍କ ପାଖରେ ଯେ ମୋତେ ଯୋଗ୍ୟ ଭାବିଲେ ଏତିକି ଭଲ ପାଇବା ଦେବାରେ।
ଯୋଉ ଗୀତ ପାଇଁ ଆପଣ ଷ୍ଟେଟ୍ ଆୱାର୍ଡ଼ ଜିତିଛନ୍ତି, ସେଇ ଗୀତରୁ ପଦେ ହେଇଯାଉ।
ନିହାତି ଭାବରେ ମୁଁ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି ମୋ ମ୍ୟୁଜିକ୍ ଡିରେକ୍ଟର ଶରତ ନାୟକ ସାର୍। ସିଏ ବି ଜିତିଛନ୍ତି ବେଷ୍ଟ ମ୍ୟୁଜିକ୍ ଡିରେକ୍ଟର ଆୱାର୍ଡ଼ ଏଇ ଗୀତ ପାଇଁକି। ମନ ମ୍ୟୁଜିୟମର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି। ଏ ଗୀତଟି ମୋର ବହୁତ ଫେଭରେଟ୍। ମୁଁ ଗାଇଲା ବେଳେ ବି, ଯେହେତୁ ମେଘ ମଲ୍ହାରରେ ବନେଇଥିଲେ ସାର୍, ଗୋଟେ ରାଗ ବେସ୍ଡ କ୍ଲାସିକାଲ ଗୀତ ଭଳିଆ, କମର୍ସିଆଲ କିନ୍ତୁ ରାଗ ବେସ୍ଡ, ତ ଗାଇଲା ବେଳୁ ମୋତେ ବହୁତ ଶାନ୍ତି ଲାଗିଥିଲା ଏଇ ପ୍ରକାରର ଗୋଟେ ଗୀତ। ଆଉ ଯେତେବେଳେ ଜୁରି କମିଟିର ପ୍ରତ୍ୟେକ ମେମ୍ବରମାନଙ୍କୁ ମୁଁ thank you କହିବି ଯେ ସେମାନେ ଗୋଟେ ଭଲ ଗୀତକୁ, ଏଇ ପ୍ରକାରର ଗୀତ କମର୍ସିଆଲି ହିଟ୍ ବେଶୀ ହୁଏନି, କାରଣ ଏ ପ୍ରକାରର ଗୀତ ଲୋକ ବେଶୀ ଆସିପାରେନି, କମର୍ସିଆଲଟା ବେଶୀ ଆସେ। କିନ୍ତୁ ସେମାନେ ଗୋଟେ ଯୋଗ୍ୟ ଗୀତକୁ ଯୋଗ୍ୟ ବିବେଚିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଦି ଲାଇନ୍ ଶୁଣେଇ ଦେଉଛି।
ଆରେ ମେଘରେ, ଆରେ ମେଘ, ଶୁଖିଲା ଭୂଇଁ ରହିଛି ଚାହିଁ, ବରସି ଦେଇ ଯା। ଆସିଲେ ଥରେ ଛାଡ଼ିବି ନାହିଁ, ସାଇତି ତତେ ରଖିବି ମୋହି, ଆ ତୁ ଥରେ ଆ। ଆରେ ମେଘରେ, ଆରେ ମେଘ।
Thank you.
ବହୁତ ସୁନ୍ଦର ମ୍ୟାମ୍। ମ୍ୟାମ୍, ଏଇ କ୍ୟାରିୟର କେମିତି ଷ୍ଟାର୍ଟ ହେଇଥିଲା ଆପଣଙ୍କର?
କ୍ୟାରିୟର ଷ୍ଟାର୍ଟ ହଉ ହଉ ହେଇଥିଲା। ଆକ୍ଚୁଆଲି ମୁଁ ବହୁତ ସାନ ଥିଲି, ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ପଢ଼ୁଥିଲି। ଝାଞ୍ଜିରମଙ୍ଗଳାରେ ମାଆଙ୍କ ପାଖରେ ଭଜନ ସମାରୋହରେ ଗୀତ ଗାଉଥିଲି ଏବଂ ଅଭିଜିତ ଦା, ମାନେ ଅଭିଜିତ ମଜୁମଦାର, ସ୍ୱର୍ଗତ ମୋର ଗୁରୁ, ସିଏ ମୋତେ ସେଠି ସ୍ପଟ୍ କରିଥିଲେ। ତାପରେ ଜଗୁ ଅଟୋବାଲା ସିନେମା ପାଇଁ ମୋତେ ଭିଜା ଭିଜା କୁହୁଡ଼ି ଗୀତଟି ଦେଇଥିଲେ ଏବଂ ସେଇଠୁ ଧୀରେ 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 ଗୋଟେ ପରେ ଗୋଟେ ସିଡ଼ି। ମୋ ଜର୍ଣ୍ଣିଟା ବହୁତ ସ୍ଲୋ ଆଣ୍ଡ ଷ୍ଟେଡ଼ି ରହିଛି। ଏମିତି ହେଇନି ଯେ ମାନେ ରାତାରାତି କିଛି ଗୋଟେ ଗୀତ ଆସିଛି ଏବଂ ସଡନଲି ବୁମ୍ ହେଇଯାଇଛି ଆଉ ନେକ୍ସଟ ଡେ ମୋତେ ଲୋକ ଚିହ୍ନିଲେ, ସେମିତି ନାହିଁ। ସମୟ ନେଇଛି, ଧୀରେ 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 ଧୀରେ, after every year, passing years, ଧୀରେ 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 ମୁଁ ସ୍ଲୋଲି ଷ୍ଟେଡ଼ିଲି ସିଡ଼ି ଚଢ଼ିଛି।
ଆମେ ଦେଖିଛୁ କି ଏଇ ଭିତରେ ଆପଣଙ୍କର ବହୁତ ସାରା ଗୀତ ଆସୁଛି। ଆପଣ ଗୋଟେ ଗୀତକୁ କେମିତି ବାଛନ୍ତି, ମୁଁ ଏଇ ଗୀତଟା ଗାଇବି? ମାନେ ଅଫର୍ ତ ବହୁତ ସାରା ଆସେ, ଆପଣ କ'ଣ ଦେଖିକି ଚୁଜ୍ କରନ୍ତି?
ମୋତେ ହ୍ୟୁମାନ୍ ଭାଇ, ହ୍ୟୁମାନ୍ ସାଗର, ଆପଣ ସମସ୍ତଙ୍କର ଫେଭରେଟ୍ ସିଙ୍ଗର, ମୋତେ ଯେତେବେଳେ ମୋର ଗୀତ ବହୁତ ଧୀରେ ଧୀରେ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ହେଲା, ସେତେବେଳେ ଆମେ ଗୋଟେ ଥର ହ୍ୟୁମାନ୍ ଭାଇ ଆଉ ମୁଁ ବସିକି ଡିସ୍କସ୍ କରୁଥିଲୁ ଯେ କରିୟରର ମନ୍ତ୍ରା କ'ଣ ହେବା ଦରକାର କି କେମିତି ହେବା ଦରକାର, because human ଭାଇଙ୍କୁ ବି ବହୁତ ଲୋକ ଟ୍ରୋଲ୍ କରନ୍ତି ଯେ ସେ ସବୁ ଗୀତ ଗାଇ ଦେଉଥିଲେ। ଗୋଟେ ପୁଅ ପିଲା ପାଇଁ ସେଟା ଗୋଟେ ବ୍ୟାରିୟର ନାହିଁ, ସିଏ ସବୁ ଗାଇ ଦେଇପାରିବେ। ଝିଅମାନଙ୍କ ପାଇଁ ଗୋଟିଏ ବ୍ୟାରିୟର ଅଛି ଯେ ଦୁଇ ଅର୍ଥକ ବୋଧକ ଗୀତ ସିଙ୍ଗର ମାନେ ଗାଇବା କଥା ନୁହେଁ। ତ ନୁହେଁ, ମୁଁ ତ ଜଜ୍ କରିବାକୁ କେହି ନୁହେଁ। ମୋତେ ଲାଗେ ମୁଁ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରେନି ସେଇ ଟାଇପ୍ର ଗୀତରେ। ତ ହ୍ୟୁମାନ୍ ଭାଇ ମୋତେ କହିଥିଲେ କି ତୁମକୁ ବହୁତ ଲୋକ ବହୁତ କଥା କହିବେ ଯେ ଚୁଜି ହେଇଯାଅ, ଏଇଟା ଗାଇବନି, ସେଟା ଗାଇବନି, ବଟ୍ ଯାହା ଆସୁଛି, ଯେଉଁ ଶବ୍ଦଟାକୁ ତମେ ତମ ବାପା ମାଆଙ୍କ ସାମ୍ନାରେ ଶୁଣିପାରିବନି, ସେତିକିକୁ ଛାଡ଼ିକି ବାକି ଯାହା ଆସୁଛି ଗାଅ, because you never know ଯେ କେଉଁ ଗୀତଟା ତମେ ଗାଇଥିବ ଆଉ ସେଟା ଗୋଟେ ଏତେ ବଡ଼ ହିଟ୍ ହେଇଯିବ। ଆମେ କେବେ ବି ଜାଣିନୁ ଯେ ଏଇଟା ମୋତେ ଭଲ ଲାଗୁଛି ତ ସେଇଟା ଅଡ଼ିଏନ୍ସକୁ ଭଲ ଲାଗିବ। ତ ମୁଁ ଜଜ୍ କରିବାକୁ କିଏ ଯେ ମୁଁ କେଉଁଟା ଗାଇବି ଆଉ କେଉଁଟା ଗାଇବିନି? ମୋ ପାଖକୁ ଯଦି ଗୀତ ଆସେ, ମୁଁ ବହୁତ ରେୟାରଲି ଷ୍ଟୁଡ଼ିଓରୁ ବି ଫେରିଛି, କିନ୍ତୁ ଯେଉଁଠି ଲେଖା ମୋତେ ଖରାପ ଲାଗିଛି ଯେ ଏଇଟା ଗୋଟେ ଡବଲ୍ ମିନିଂ ସଙ୍ଗ୍ କି ଏଇ କିଛି ଚିପ୍। ବେଳେବେଳେ ଗୀତ ଡବଲ୍ ମିନିଂ ନଥାଏ, କିନ୍ତୁ ୱାର୍ଡ଼ସ୍ ଚିପ୍ ଥାଏ, ଯେଉଁଟାକି ଗୋଟେ ଝିଅ ଗୋଟେ ଫ୍ୟାମିଲି ସହିତ ବସି ଶୁଣିପାରିବନି। ସେତିକିକୁ ମୁଁ କାଢ଼ିଦିଏ। ଅଦରୱାଇଜ୍ ସେ ପାଟ୍ରିଓଟିକ୍ ଗୀତ ହଉ, ଭଜନ ହଉ, ସ୍ୟାଡ୍ ହଉ, ରୋମାଣ୍ଟିକ୍ ହଉ, ଡାନ୍ସ ହଉ, ଆଇଟମ୍ ହଉ, ଯାହା ବି ଆସିଛି ମୁଁ ଗାଇଛି।
ଗୋଟେ ଦିନରେ ପାଖାପାଖି କେତେଟା ଗୀତ ଆପଣ ସୁଟ୍ କରିପାରନ୍ତି?
ନଅଟା ଗୀତ ମ୍ୟାକ୍ସିମମ୍ ଗାଇଛି, କିନ୍ତୁ ଏଇଟା ବି ମୋତେ ରିସେଣ୍ଟଲି ମୋତେ ଲାଗିଲା କି ଏଇଟା ମୋର ରେକର୍ଡ଼, because ମୁଁ ସାତଟା ଗୀତ ଗାଇକି ପ୍ରୋଗ୍ରାମ୍ କରିବାକୁ ଯାଇଛି କେଉଁଝର। ସାତଟା ଗୀତ ଡବିଂ ପ୍ଲସ୍ ସୁଟିଂ କରିକି ମୁଁ କେଉଁଝର ଯାଇଛି। ଆଉ ଗୋଟେ ଏବେ କରିଲି, ସେଇଟା ସମ୍ବଲପୁରରୁ ଜଣେ ଆସିଥିଲେ, ଜଣେ ନାହିଁ, ବହୁତ ଜଣ ଆସିଥିଲେ ଭବାନୀପାଟଣାରୁ। 2 ଦିନରେ ଆମକୁ କରିବାର ଥିଲା 14ଟା ଗୀତ। ତ ଗୋଟେ ଦିନ ମୁଁ ଆଠଟା ଗାଇଦେଲି, ତାପର ଦିନ ମୁଁ ଛଅଟା ଗାଇଲି। ତ ଏମିତି କରିଥିଲୁ। ସିଏ ବି ସିଏ ବି ମୁଁ ବହୁତ ଲେଟ୍ ଷ୍ଟାର୍ଟ କରିଛି, ମାନେ 2ଟା ପାଖାପାଖି ଷ୍ଟାର୍ଟ କରିଛି।
ଏନର୍ଜି ଆସେ?
ଆମର ଅଲମୋଷ୍ଟ 7ଟା 8ଟା ଭିତରେ ସରିଯାଉଥିଲା।
ଏତେ ଏନର୍ଜି କୋଉଠୁ ଆସେ?
ଭଗବାନଙ୍କ ଆଶୀର୍ବାଦ ମୁଁ କହିପାରିବି। ଯେତେ ଦିନ ଭଗବାନ ବ୍ଲେସ୍ କରିବେ। ଏଇଟା ଗୋଟେ ଗାନ୍ଧର୍ବୀୟ କଳା ନା, ଏଇଟା ମୋ ହାତରେ ନାହିଁ। ମୁଁ ଯେତେବେଳେ ଗାଉଛି, ମାଇକ୍ ସାମ୍ନାରେ ଅଛି, ସେ ମୁଁ ଯାହା ବି କହୁଛି, ମୁଁ ଯାହା ବି ରେଣ୍ଡର କରୁଛି, ସେଇଟା ଭଗବାନଙ୍କର ଆଶୀର୍ବାଦ, ନହେଲେ ମୁଁ ପାରିବିନି। ତ ମୋତେ ଲାଗୁଛି ସେ ଶକ୍ତିଟା ଭଗବାନ ଦେଇଛନ୍ତି। ଯେତେ ଦିନ ଯାଏଁ ଦେଇଥିବେ, ମୁଁ ଚେଷ୍ଟା କରିବି ଭଲ କାମ କରିବା ପାଇଁ।
ଆପଣଙ୍କର ଏମିତି କୋଉ ଗୀତ ଯୋଉଟାକି ଆପଣ ଭାବିନଥିବେ କି ଏତେ ପପୁଲାର ହିଟ୍ ହେଇଯିବ, କିନ୍ତୁ ହିଟ୍ ହେଇଯାଇଛି, ତାପରେ ରିଆକ୍ସନ୍ କ'ଣ ଆସେ?
ବହୁତ ଗୀତ ସେମିତି ଅଛି ଯେଉଁଗୁଡ଼ା ମୁଁ ଭାବିନଥିଲି କି ଏତେ ବଡ଼ ହିଟ୍ ହେଇଯିବ। ଯେମିତି ମାତାଲି। ମାତାଲି ଯେତେବେଳେ ମୁଁ ଗାଇଥିଲି, ମୋତେ ଲାଗିଥିଲା ହଁ, ଗୋଟେ ନର୍ମାଲ୍ ଆଇଟମ୍ ଗୀତ ଯେଉଁଟାକି ଭଲ ଲାଗିପାରେ, because ଜେନ୍ ପଦ୍ମାଙ୍କର ବହୁତ ଗୀତ ମୁଁ ଆଗରୁ ଗାଇଛି ଯେଉଁଗୁଡ଼ା ଭଲ ଲୋକଙ୍କୁ ଭଲ ଲାଗିଛି, ତ ମୁଁ ଗାଇଥିଲି। ଆଉ ତାପରେ ସେ ଗୀତଟା ରିଲିଜ୍ ହେଲା ପରେ 2-3 ମାସ କିଛି ସେମିତି ହିଟ୍ ହେଇନଥିଲା, ନର୍ମାଲ୍ ହିଁ ଥିଲା। ସଡନ୍ ଗୋଟେ ବୁମ୍ ହେଲା ଆଣ୍ଡ ତାପରେ ସେ ଗୀତ 35 ମିଲିୟନ୍ ନା 40 ମିଲିୟନ୍ ତାପରେ ଏମିତି ବୁଷ୍ଟ ହେଲା। ତ ଏମିତି ବହୁତ ଗୀତ ଅଛି ଯେଉଁଗୁଡ଼ା ମୁଁ କେବେ ଭାବିନଥାଏ କି ଏତେ ଲୋକଙ୍କୁ ଭଲ ଲାଗିବ, ଭଲ ଲାଗୁଛି। ଏବେ ରିଲିଜ୍ ହେଇଛି ଛକି ସୁନର ତୁ କି ସେଇ ସପନ ପରି, ସେଇଟା ବି ଗୋଟେ ଏତେ ବଡ଼ ହିଟ୍, ତ ଖୁସି ଲାଗୁଛି।
ସେ ଗୀତରୁ ପଦେ ହେଇଯାଉ, ତୁ କି ସେଇ ସପନ ପରି।
ଡେଫିନେଟଲି। ବୈଦ୍ୟ ଭାଇ କମ୍ପୋଜ କରିଛନ୍ତି, ନିହାର ଭାଇ ଲେଖିଛନ୍ତି, ସ୍ୱୟଂ ଏବଂ ମୁଁ ଗାଇଛୁ, ଅନୁଭବ ସାର୍ଙ୍କ ସିନେମାର ଗୀତ।
16ଟି ଫଗୁଣର ମହକ ତୁ ଭିଜେଇ ଦେଲୁ ମୋର ହୃଦୟକୁ, ତୋ ପାଇଁ କି ହୃଦୟରେ ହୁଏ ମୋର କିଛି କିଛି, ତୁ କି ସେ ସ୍ୱପ୍ନର ପୁଅଟେ ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଅଳସ ଭାଙ୍ଗୁଛି।
ଆଚ୍ଛା, ଅନ୍ତରାଙ୍କ ସ୍ୱପ୍ନର ପୁଅ କେବେ ସାମ୍ନାକୁ ଆସିବେ?
ସେଟା ମୁଁ ବି ଅପେକ୍ଷା କରିଛି। ଯେବେ ଆସିବେ ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ।
ମାନେ ସମସ୍ତଙ୍କ ମ୍ୟାରେଜ ଆଟେଣ୍ଡ କରୁଛନ୍ତି, ଫାଇନାଲି ଅନ୍ତରାଙ୍କ ମ୍ୟାରେଜ କେବେ ହଉଛି?
ଦେଖନ୍ତୁ, ପ୍ଲାନିଂ ତ ସମସ୍ତଙ୍କର ଥାଏ କି ବାହା ହେଇଯିବା। ମୁଁ ବି ବାହା ହେବା ପାଇଁ କି ରେଡ଼ି, କିନ୍ତୁ ଯେବେ ଯାଏ, ହଁ ରେଡ଼ି, କିନ୍ତୁ ଯେବେ ସେମିତି ଜଣେ ଆପଣଙ୍କୁ ଭଲ ପାଉଥିବା, ଆପଣଙ୍କର କାମକୁ ବୁଝିପାରୁଥିବା, because ଆମେ ଗୋଟେ ଏମିତି ପ୍ରଫେସନରେ ଅଛୁ ଯେଉଁ ପ୍ରଫେସନରେ ଟିକେ କାମର ଟାଇମିଂ ଏତେ ମାନେ କ'ଣ ଫ୍ଲେକ୍ସିବଲ୍ ଟାଇମିଂ ଥାଏ ଆମର। ତ ସେସବୁକୁ ଟିକେ ବୁଝିପାରୁଥିବା, ମୋ କାମକୁ ରେସପେକ୍ଟ କରୁଥିବା ମଣିଷଟିଏ ମିଳିଲେ ବାହା ହେଇଯିବି।
ଷ୍ଟେଜ୍ ଶୋ ଆପଣ ଏତେ ସାରା କରୁଛନ୍ତି, ସୁଟିଂ ସାରିକି ଷ୍ଟେଜ୍ ଶୋ କରିବା ମାନେ କେବେ କାହାକୁ ଏମିତି ମନା କରିଦେଇଛନ୍ତି ନା ଯାହା ବି ଆସିଛି ଆପଣ ସବୁ କରିଛନ୍ତି?
ମୋର ପ୍ରୋଗ୍ରାମ କହୁଛନ୍ତି ନା ରେକର୍ଡ଼ିଂ? ଦେଖନ୍ତୁ, ପ୍ରୋଗ୍ରାମ ମୁଁ ହ୍ୟାଣ୍ଡେଲ୍ କରେନି, ଯେହେତୁ ମୋର ଗୋଟେ ବ୍ୟାଣ୍ଡ ଅଛି, ମୋର ଗ୍ରୁପ୍ ସେମାନେ। କାରଣ ମୁଁ ଯଦି ପ୍ରୋଗ୍ରାମ ହ୍ୟାଣ୍ଡେଲ୍ କରିବି ତାହେଲେ କିଛି କରିପାରିବିନି, because ଗୋଟେ ଗୋଟେ ଡେଟ୍ରେ ବହୁତ ଗୁଡ଼ିଏ ଶୋର ଏନକ୍ୱାରି ଥାଏ। ତ କେଉଁ ଡେଟ୍ରେ କ'ଣ ରହିବ, କେଉଁଟା ପାଖ ହେବ, ମୋ ଟିମ୍ ସେଇଟା ବୁଝନ୍ତି। ରେକର୍ଡ଼ିଂ ମୁଁ ବୁଝେ। ଆଉ ମୋତେ ମୋ ଘରେ ମା ବାବା ମୋତେ ଏଇଟା ବୁଝେଇଥିଲେ କି ମୋର ପୁଞ୍ଜିଟା ହେଉଛି ମୋର ରେକର୍ଡ଼ିଂ। ମୁଁ ଯେତେ ରେକର୍ଡ଼ିଂ ଭଲ କରିବି ବା ରେକର୍ଡ଼ିଂ ପାଇଁ ମୋ ବାବା କେବେ ଚାହାନ୍ତିନି କି ମୁଁ ଅଧିକା ପ୍ରୋଗ୍ରାମ୍ କରେ, କାରଣ ଅଧିକା ପ୍ରୋଗ୍ରାମ୍ କଲେ ଗଳା ଷ୍ଟ୍ରେସ୍ ହେବ ଆଉ ମୋର ରେକର୍ଡ଼ିଂରେ ଆଫେକ୍ଟ କରିବ। ତ ମୁଁ ଚେଷ୍ଟା କରେ ଯେ ନିଜର ଭଏସ୍କୁ ପ୍ରୋଟେକ୍ଟେଡ଼ ରଖିବା ପାଇଁ ରେକର୍ଡ଼ିଂ ପାଇଁକି। ତ ରେକର୍ଡ଼ିଂ ମୁଁ କେବେ ମନା କରେନି। ଯେମିତି କହିଲି, ମୁଁ 7ଟା ଗୀତ ରେକର୍ଡ଼ କରିକି ବି ପ୍ରୋଗ୍ରାମ୍ ଯାଇଛି, that two Keonjhar. ତ ମୁଁ ଭାବେ ବହୁତ ଜଣ ଆର୍ଟିଷ୍ଟ ମୁଁ ଦେଖିଛି ଯେ ପ୍ରୋଗ୍ରାମ ପୂର୍ବରୁ 2 ଘଣ୍ଟା 3 ଘଣ୍ଟା ମେକଅପ୍, ହେୟାର ଷ୍ଟାଇଲ୍, କଷ୍ଟ୍ୟୁମ୍ କରିକି ତାପରେ ପ୍ରୋଗ୍ରାମ ଯାଆନ୍ତି। ମୋତେ ଲାଗେ ମୁଁ ଷ୍ଟେଜ୍ ଉପରେ ଯେଉଁ ପରଫର୍ମ କରିବି, ମୋ ପରଫର୍ମାନ୍ସରେ ଯଦି ଦମ୍ ଅଛି, ଯଦି ମୋ ଗୀତ ହିଟ୍ ଅଛି, ମୁଁ ଲୋକଙ୍କୁ ଯଦି ଏଣ୍ଟରଟେନ୍ କରିପାରୁଛି, ମୋ ଲୁକ୍ସ, ମୋ ହେୟାର ଷ୍ଟାଇଲ୍, ମେକଅପ୍ ମ୍ୟାଟର୍ କରେନି। ତ 90% ଅଫ୍ the time ମୋ ସାଙ୍ଗରେ ବି ଯେଉଁମାନେ ଯାଆନ୍ତି ସେମାନେ ଜାଣିଥିବେ, ମୁଁ ଗାଡ଼ିରେ ମେକଅପ୍ ହୁଏ। ମୁଁ କେବଳ ବହୁତ ଟାଇମ୍ ଏମିତି ଥାଏ ଯେ ମୁଁ କଷ୍ଟ୍ୟୁମ୍ ନେଇଯାଇଥାଏ, ପେଟ୍ରୋଲ ପମ୍ପର ୱାସରୁମ୍ରେ ଚେଞ୍ଜ କରେ, ଗାଡ଼ିରେ ମେକଅପ୍ ହୁଏ, ଚୁଟି କ'ଣ ଗୋଟେ ଏମିତି ବାନ୍ଧିଦିଏ। 90% ପ୍ରୋଗ୍ରାମରେ ଆପଣ ଦେଖିବେ ମୋର କିଛି ହେୟାର ଷ୍ଟାଇଲ୍ ନଥିବ, 99% ଦେଖିବେ ନଥିବ। କାହିଁକି ନା ମୁଁ କେଉଁଠି ରେକର୍ଡ଼ କରୁଥିବି। ମୁଁ ରେକର୍ଡ଼ିଂରୁ ଡାଇରେକ୍ଟଲି ମୋର ସବୁ ସାମାନ ମାମାନ ଇକଟ୍ଠା ହେଇକି ଗାଡ଼ିରେ ଥିବ, ମୁଁ ସେଇଠୁ ସେଇଠୁ ଦୌଡ଼ିବି ଆଉ ଗାଡ଼ିରେ ହିଁ ମେକଅପ୍ ହେବି, ପ୍ରୋଗ୍ରାମକୁ ଉଠିବି। ତ ଏଇଟା ମୋର ପ୍ରାୟ ମୋର ୟୁଜୁଆଲ୍ ଡେଟ୍ସ।
ଆଉ ତା ଭିତରେ ପୁଣି ରିଲ୍ସ କରିବାକୁ କେତେବେଳେ ଟାଇମ୍ ବାହାର କରନ୍ତି?
ମୁଁ ହାର୍ଡ଼ ୱାର୍କିଂ, ମୁଁ ପରିଶ୍ରମରେ ବିଶ୍ୱାସ କରେ। ମୁଁ ଚେଷ୍ଟା କରେ ମୋ ପାଖରେ ଯେତିକି ସମୟ ଅଛି ତାକୁ ମୁଁ ପ୍ରଡକ୍ଟିଭଲି ମୋ ଗୀତକୁ ହିଁ, ସେଟା ରେକର୍ଡ଼ିଂରେ ହଉ, ଗୀତ ପ୍ରମୋସନ୍ ହଉ ବା ଷ୍ଟେଜ୍ ଶୋ ହଉ, ମୋର ତିନିଟା ହିଁ କାମ ଲାଇଫ୍ର। ମୁଁ ଉଠିଲେ ରେକର୍ଡ଼ କରେ, ନହେଲେ ରିଲ୍ସ ବନାଏ, ନହେଲେ ଶୋରେ ଥାଏ। ତ ମୁଁ ଯେଉଁ ଗୀତଟା ଗାଇଛି ସେ ଗୀତଟା ଲୋକଙ୍କୁ ଭଲ ଲାଗିବ କି ନାହିଁ ସେଇଟା ତାଙ୍କ ଡିସିସନ୍, କିନ୍ତୁ ମୁଁ ଯଦି ତାଙ୍କ ଯାଏଁ ନ ପହଞ୍ଚେଇବି ସେ କେମିତି ଜାଣିବେ? Because ମୋର 10ଟା ଗୀତ ଅଛି, ଆଉ ଜଣେ ଆର୍ଟିଷ୍ଟଙ୍କର 10ଟା ଗୀତ ଅଛି, ଆଉ ଜଣେ ଆର୍ଟିଷ୍ଟଙ୍କର 10ଟା ଗୀତ ଅଛି। ତ ସେ ଚୁଜ୍ କରନ୍ତୁ, ତାପରେ ହିଟ୍ ଫ୍ଲପ୍ ତ ତାଙ୍କର ଦାୟିତ୍ୱ। ଦେଖନ୍ତୁ, ଯେଉଁମାନେ କୁହନ୍ତି ଆମ ପାଖରେ ସମୟ ନାହିଁ, ଏଇଟା ଗୋଟେ ଏକ୍ସକ୍ୟୁଜ୍।
ସମସ୍ତଙ୍କ ପାଖରେ ସମୟ ଅଛି, ଖାଲି ଆପଣଙ୍କର ପ୍ରାୟୋରିଟି କେଉଁଟା ସେଇଟା ମ୍ୟାଟର୍ କରେ। ଯଦି ମୋ ପାଇଁ ପ୍ରାୟୋରିଟି ହେଉଛି ମୋ ଗୀତ ଆଉ ଗୀତର ପ୍ରମୋସନ୍, ତାହେଲେ ତା ଭିତରେ ବି ସମୟ କାଢ଼ି ଗୋଟେ 30 ସେକେଣ୍ଡ ରିଲ୍ କରିବା କେତେ ସମୟ ଲାଗେ? 30 ସେକେଣ୍ଡ ରିଲ୍ କରିବାକୁ ଆପଣଙ୍କୁ ଗୋଟେ ମିନିଟ୍ ଦରକାର ଗୋଟେ ମୋବାଇଲ ସେଟ୍ କରିକି ତାପରେ କରିବା ପାଇଁ। କରିବାକୁ ଚାହିଁଲେ ଆପଣ ବହୁତ କିଛି କରିପାରିବେ।
ମାନେ ନିଜ ଗୀତକୁ ନିଜେ ପ୍ରମୋଟ କରିବା ସେଇଟା।
ମୁଁ ଆରମ୍ଭ କରିଥିଲି ଯେତେବେଳେ, ମୁଁ କହୁଛି ଯେତେବେଳେ ରିଲ୍ସ ବି ନଥିଲା, ଯେତେବେଳେ 2018, 17, 18 ବେଳେ ଟିକଟକ୍ ଥିଲା, ସେତେବେଳେ ଗୀତ ରିଲ୍ସକୁ ଆସୁନଥିଲା। ମୁଁ ମୋ ଗୀତ ଭିଡ଼ିଓକୁ ଆଣି ତାକୁ କନଭର୍ଟ କରୁଥିଲି ଅଡ଼ିଓରେ, ସେଇଥିରେ ରିଲ୍ ବନେଇକି ଅପଲୋଡ଼ କରୁଥିଲି। ସେତେବେଳେ ରିଲ୍ସ ବୋଲି କିଛି ଜିନିଷ ବି ନଥିଲା କି ପ୍ଲାଟଫର୍ମସରେ ଗୀତ ଆସିବା ବି କିଛି ନଥିଲା। ସେତେବେଳୁ ମୁଁ ପ୍ରମୋସନଟାକୁ ମୁଁ ବହୁତ ଇମ୍ପୋର୍ଟାନ୍ସ ଦିଏ, ଯେଉଁଟାକି ଏବେ ଥ୍ୟାଙ୍କଫୁଲି ଓଡ଼ିଆ ଅଡ଼ିଏନ୍ସ, ଓଡ଼ିଆ ପ୍ରଡ୍ୟୁସର୍ସ ମାନେ ବି ସେଟାକୁ ଇମ୍ପୋର୍ଟାନ୍ସ ଦେଲେଣି।
କିଛି ଜଣ, ମୁଁ କିଛିଟା ପର୍ସନାଲ ଦେଖିଛି, କିଛି ଜଣ କୁହନ୍ତି କି କେବଳ ଅନ୍ତରା ଚକ୍ରବର୍ତ୍ତୀ ଭଲ ଗାଉଛନ୍ତି ବୋଲି ତାଙ୍କୁ ଚାନ୍ସ ମିଳୁଛି, ଆହୁରି ଅନେକ ସିଙ୍ଗର ଅଛନ୍ତି ତାଙ୍କୁ ଚାନ୍ସ ମିଳୁନି। ସେଇ କଥାଟାକୁ ଆପଣ କେମିତି ପ୍ରେଜେଣ୍ଟ କରିବେ?
ଏ ଦେଖନ୍ତୁ, ଅପରଚ୍ୟୁନିଟି ଏବେ ଭରିକି ଅଛି। ସୋସିଆଲ ମିଡ଼ିଆ ଏତେ ଆଗକୁ ଗଲାଣି, ମାନେ ଆପଣ ଯଦି ନିଜ କାମକୁ ସେଲ୍ କରିବାକୁ ଜାଣିଛନ୍ତି, ଆପଣ ଯଦି ଜାଣିଛନ୍ତି କି ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ସେଟା ଲୋକଙ୍କ ଆମ ବେଳେ ତ କିଛି ନଥିଲା। ଆମ ବେଳେ ବିଗିନିଂ ଯେତେବେଳେ କରୁଥିଲୁ ତ ଓନ୍ଲି ମିଡ଼ିୟମ୍ ଥିଲା କି ମ୍ୟୁଜିକ୍ ଡିରେକ୍ଟର ହିଁ ଚାହିଁଲେ ଆପଣଙ୍କୁ ଗୀତ ମିଳେ। ଏବେ ତ ଚାହିଁଲେ ଆପଣ ନିଜେ ଗୀତ ବନେଇକି ନିଜେ ଅପଲୋଡ଼ କରିପାରିବେ। ତ ଚାନ୍ସ ମିଳୁଛି, ହଁ, ଟ୍ୟାଲେଣ୍ଟ ମ୍ୟାଟର୍ କରେ। ଏବେ ଯଦି ମୁଁ ଖାଲି ରିଲ୍ ବନଉଥାନ୍ତି ଆଉ ଗୀତଟା ଭଲ ଗାଉନଥାନ୍ତି, ମୋତେ କିଏ କାମ ଦେଉଥାନ୍ତା କି? ଆପଣ ଭଲ ଗାଇବାକୁ ପଡ଼ିବ, ତା ସହିତ promotion is an add on. ତ ହଁ, ଆପଣ ଯେଉଁମାନେ ଭଲ ଗାଉଛନ୍ତି ସମସ୍ତେ କାମ ପାଉଛନ୍ତି, ସେମିତି କିଛି ନାହିଁ। ବାକି ତ କେଉଁ ଗୀତକୁ କେଉଁ ଭଏସ୍ ସୁଟ୍ କରିବ ସେଟା ମ୍ୟୁଜିକ୍ ଡିରେକ୍ଟର ଡିସାଇଡ଼୍ କରିବେ।
ତ ଫାଷ୍ଟ ଯେତେବେଳେ ଗୀତ ଗାଇଥିଲେ କେତେ ପାରିଶ୍ରମିକ ମିଳିଥିଲା?
2000 ଟଙ୍କା ପାଇଥିଲି। 2001 ଟଙ୍କା ଦେଇଥିଲେ ଅଭିଜିତ ଦା ଜଗୁ ଅଟୋବାଲା ପାଇଁ। ସେଇଟା ଏବେ ବି ଏନଭଲପ୍ରେ ଭର୍ତ୍ତି କରାହେଇକି ଅଛି। ସେଇଟା ଖର୍ଚ୍ଚ ହବନି କେବେ।
ଆଉ ଗୋଟେ
ମାନେ ସବୁ ପଇସା, ମାନେ ମୋର ପ୍ରଥମ ଇନକମ୍ ଥିଲା, ମୁଁ ଛୁଆ ଥିଲି, ଦୂରଦର୍ଶନ ଯାଇଥିଲି ଶିଶୁ ସଂସାରରେ, ସେଇଟା ଗୋଟେ ଟୋକନ ମୋତେ 51 ଟଙ୍କା ମିଳିଥିଲା, ସେଇଟା ଗୋଟେ ପଇସା। ମୁଁ ତାଠୁ ସାନ ଥିଲି, ଗୋଟେ ଘରେ ଗୋଟେ ସଙ୍ଗତରେ ଏମିତି ଗାଉଥିଲି, ଶାନ୍ତନୁ ମହାପାତ୍ର ସାର୍ ସେତେବେଳେ ବଞ୍ଚିଥିଲେ, ସିଏ ଗୋଟେ 50 ଟଙ୍କା କି 100 ଟଙ୍କା ଦେଇଥିଲେ ସେ ପଇସା। ମୋ ଗୁରୁ ଗୋଟେ ଥର ଖୁସି ହେଇ ମୋତେ ଗୋଟେ 100 ଟଙ୍କା ଦେଇଥିଲେ। ସେ ସବୁ ପଇସା ଆମର ଏନଭେଲପ୍ରେ ରଖା ହେଇକି ଅଛି, ସେଗୁଡ଼ା କେବେ ଖର୍ଚ୍ଚ ହୁଏନି।
ଆଉ ଗୋଟେ ଗୀତ ଆପଣଙ୍କ କଣ୍ଠରେ ମୁଁ ଶୁଣିବାକୁ ଚାହିଁବି। ଯେତେବେଳେ ଅଭିଜିତ ମଜୁମଦାରଙ୍କର ଦେହାନ୍ତ ହୋଇଯାଇଥିଲା, ଆପଣ ସେଇ ଟାଇମରେ ଗାଇଥିଲେ ମାନନୀୟ ଜଗନ୍ନାଥ ଗୀତ। ଆମେ ବି କିଛି ରିସର୍ଚ୍ଚ କରିକି ଦେଖିଥିଲୁ କି ସେଇ ଗୀତଟା ଆପଣ ଗାଇଲା ପରେ ଅଧିକ ଲୋକ ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରିକି ଦେଖିଛନ୍ତି, କାହିଁକିନା ଏଇଟା ଟିକେ ପୁରୁଣା ଗୀତ। ତ ସେଇ ଗୀତରୁ ପଦେ ହେଇଯାଉ।
ଅଭିଜିତ ଦାଙ୍କର ଏଇଟା ଗୋଟେ, ମୁଁ ଯେତେବେଳେ ଛୁଆ ଥିଲି ମୁଁ ସେତେବେଳେ ଏ ଗୀତ ଶୁଣୁଛି। ତ ଦାଦା ଯୋଉଠି ବି ଅଛନ୍ତି ଆଶୀର୍ବାଦ ସବୁବେଳେ କରୁଥାନ୍ତୁ, ସେ ଶାନ୍ତିରେ ଥିବେ ବୋଲି ମୁଁ ଜାଣିଛି। ତାଙ୍କୁ ହିଁ ଡେଡିକେଟ୍ କରୁଛି ଏ ଗୀତଟା। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କରହି ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ସ୍ୱର୍ଗ ଦ୍ୱାରେ ଏହି ଦୟା କର ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ଅନ୍ତରାଙ୍କର ଫ୍ୟୁଚର ପ୍ଲାନ୍ କ'ଣ ରହିଛି?
ସେମିତି କିଛି ଫ୍ୟୁଚର ଆଜ୍ ସଚ୍ କିଛି ଏମିତି ଭାବିନି। ଭାବିଛି ଯେ ଆଉ କିଛି ଭଲ ଭଲ ଗୀତ ଗାଇବାର ଇଚ୍ଛା ଅଛି। ଟିକେ ହିନ୍ଦୁସ୍ତାନୀ କ୍ଲାସିକାଲ ବା ଓଡ଼ିଶୀ କ୍ଲାସିକାଲ ଯେଉଁ ଅଛି ଆମର ଶାସ୍ତ୍ରୀୟ ସଙ୍ଗୀତକୁ ନେଇକି ଟିକେ ରିସର୍ଚ୍ଚ କରିବାକୁ ଆଗକୁ ଇଚ୍ଛା ଅଛି। ଆଉ ଅଲଗା ଅଲଗା ଲାଙ୍ଗୁଏଜରେ ଗାଇବାର ଇଚ୍ଛା ଅଛି। ଇଚ୍ଛା ପ୍ରବଳ, ସେ ତ ଭଗବାନଙ୍କର ଇଚ୍ଛା।
ଆପଣ ଆପଣଙ୍କର ଗଳା ପାଇଁ କ'ଣ ସବୁ କେୟାର କରନ୍ତି? ମାନେ ବହୁତ ସାରା ଏମିତି ଲୋକ ଅଛନ୍ତି ଏବେ ସୋସିଆଲ ମିଡ଼ିଆରେ ନୂଆ ନୂଆ ଗୀତ ଗାଇବା ପୋଷ୍ଟ କରୁଛନ୍ତି, ତାଙ୍କୁ କ'ଣ ସଜେଷ୍ଟ କରିବେ?
ଦେଖନ୍ତୁ, ଏଇଟା ପୁରା କମ୍ପ୍ଲିଟଲି ପର୍ସନାଲ ଚଏସ୍। କାହା ଗଳା କେମିତି ରିଆକ୍ଟ କରେ ଆମେ ଜାଣିନେ। ମୋ ଗଳା ମୁଁ କହିବି ମୁଁ ବହୁତ ଡେଲିକେଟ୍ କରିନି। ଛୁଆବେଳୁ ହିଁ ମୋ ଗୁରୁ ହିଁ ମୋତେ ଶିଖେଇଥିଲେ ଯେ ସବୁ ଜିନିଷ ଟିକେ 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 ଖାଇବା ଦରକାର, ସୋ that ଏମିତି ନ ହଉ ଯେ ଗୋଟେ ଡ୍ରପ୍ ବି ଥଣ୍ଡା ପାଣି ପଡ଼ିଲା ଯଦି ଗଳା ବସିଯିବ। କୌଣସି ଜିନିଷ ଓଭରଡୁ କରିବାନି କି କୌଣସି ଜିନିଷ ଅଣ୍ଡରଡୁ କରିବାନି। ବେଳେବେଳେ ମୁଁ ଆଇସ୍କ୍ରିମ୍ ବି ଖାଏ, ବେଳେବେଳେ କୋଲ୍ଡ ଡ୍ରିଙ୍କ ବି ପିଏ। ରିଆଜ କରେ, ରିଆଜଟା ବହୁତ ହେଲ୍ପ କରେ। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଜିନ୍ ବି ମ୍ୟାଟର୍ କରେ ଯେ ଆପଣଙ୍କର ଗଳା, ବହୁତ ଜଣଙ୍କର ଗଳା ବସିବାର ଟେଣ୍ଡେନ୍ସି ଥାଏ, ତ ସେମାନଙ୍କର ଇଜିଲି ବସିଯାଏ। ତ ଆପଣ ନିଜେ ଆଗ ଦେଖନ୍ତୁ ଯେ ଆପଣଙ୍କ ଗଳା କେମିତି ରିଆକ୍ଟ କରୁଛି କେଉଁ ଜିନିଷରେ ଆଲର୍ଜି। ବେଳେବେଳେ ଖାଇବା ଜିନିଷରୁ ଆଲର୍ଜି ହୁଏ, ତ ପର୍ସନ୍ ଟୁ ପର୍ସନ୍ ଡିଫର୍ କରେ ଏଇଟା।
ଆଚ୍ଛା, ଅନ୍ତରା ଫୁଡି ନା ଫୁଡି ନୁହଁ?
ଏକ୍ସଟ୍ରିମଲି ଫୁଡି। ମାନେ ଯଦି ଫୁଡିର ଟ୍ରୁ ମିନିଂ ଥିବ, ତାହେଲେ ସେଟା ହେଉଛି ମୁଁ।
ତାହେଲେ ଏତେ ଭଲ ଫିଗର କେମିତି ରହିଛି?
ମୁଁ ଟିକେ ଏକ୍ସରସାଇଜ ବି କରେ। ଡାଏଟ୍ ମୋ ଦ୍ୱାରା ହୁଏନି, ତ ମୁଁ ଗିଲ୍ଟ ଫ୍ରି ହେଇକି ଖାଇବି ବୋଲି ମୁଁ ଟିକେ ଏକ୍ସରସାଇଜ ଏବେ ଏବେ କରେ। ମାନେ ମୋର କେମିତି ଏକ୍ସରସାଇଜର ବି ଗୋଟେ ଫେଜ୍ ଅଛି। ଯେତେବେଳେ ପ୍ରୋଗ୍ରାମର ପିକ୍ ସିଜନ୍ ଥାଏ, ସେତେବେଳେ ଟାଇମ୍ ମିଳେନି ରେକର୍ଡ଼ିଂ ଶୋରୁ, ସେ ଟାଇମ୍ଟା ମୁଁ ମନ ଇଚ୍ଛା ଖାଏ। ତ ଖାଇ ଖାଇ ତାପରେ କ'ଣ ହୁଏ, ଯେତେବେଳେ ସିଜନ୍ ସରି ଆସେ, ଆମର ତ 6 ମାସ ପ୍ରୋଗ୍ରାମ ହୁଏ, 6 ମାସ ଆମର ଅଫ୍ ସିଜନ୍ ଥାଏ। ଯେତେବେଳେ ସିଜନ୍ ସରି ଆସେ, ସେତେବେଳକୁ ମୁଁ ଏକ୍ସରସାଇଜ କରିବା, ସେତେବେଳେ ମୁଁ ଟିକେ ଫୁଲିଯାଏ, ମୋଟା ହେଇଯାଏ। ତ ସେତେବେଳେ ମୁଁ ପୁଣି ଏକ୍ସରସାଇଜ କରିବା ଷ୍ଟାର୍ଟ କରେ। ସେ 3-4 ମାସ ପୁଣି ମୁଁ ଏକ୍ସରସାଇଜ କରେ, ଟିକେ ମୋର ଫିଗରକୁ ନର୍ମାଲକୁ ଆଣେ, ସୋ that ପୁଣି ମୁଁ 6 ମାସ ଟିକେ ଖାଇପାରିବି।
ଆମେ ବି ଦେଖିଛୁ ବହୁତ ସାରା, ମାନେ ଆପଣ ପୋଷ୍ଟ କରିଥାନ୍ତି, ବାଟରେ ଯାଉଥିବେ, ଏଇଠି ବରା ତରକାରୀ ଖାଆନ୍ତି।
ବରା, ଆଳୁଚପ, କୋଉଠି ଚାଟ୍, କୋଉଠି ଗୁପଚୁପ୍, ଯାହା ବି ମୋତେ ସବୁ ଅନହେଲ୍ଦି ଖାଇବା ହିଁ ବେଶୀ ଆଟ୍ରାକ୍ଟ କରେ। ମୋତେ ବେଶୀ ଭଲ ଲାଗେ ଖାଇବାକୁ। ଆଉ ମୁଁ ସେଇଟା ଯେହେତୁ ଗୋଟିଏ ଜୀବନ ପାଇଛି, ମୁଁ ଏମିତି ଚାହେଁନି ଯେ ମୋ ଆଖି ସାମ୍ନାରେ କିଏ ଅଲଗା ଲୋକ ଖାଉଥିବେ, ମୁଁ ଖାଇପାରିବି, ମୋତେ ବହୁତ କଷ୍ଟ ହୁଏ। ତ ମୋତେ ଖାଇବାକୁ ଇଚ୍ଛା ହୁଏ ତ ମୁଁ ଖାଏ। ତାପରେ ବରଂ ମୁଁ ସେଟା ବନ୍ଦ କରିଦେବି ଏକ୍ସରସାଇଜ କରିକି କ'ଣ କରିକି, ସେଟା ପରେ ଦେଖାଯିବ।
ରୋଷେଇ ବାସ ଆସିଛି ନା କେବଳ ଖାଇବା ଚାଲିଛି?
ଆସେ, ଆସେ, ଆସେ ରୋଷେଇ। ଯିଏ ଭଲ ଖାଏ ସେ ଭଲ ଖୁଏଇ ବି ପାରିବ। ତ ସେମାନେ ସେ ଟେଷ୍ଟ ଜାଣିଛି, ସେ ଫ୍ଲେଭର ଜାଣିଛି। ତ ମୋତେ ରୋଷେଇ ବି ଆସେ। ବେଳେବେଳେ ସମୟ ଏବେ ଫ୍ରି ଯେହେତୁ ଅଫ୍ ସିଜନ୍ ଚାଲିଛି, ବେଳେବେଳେ ମୁଁ ରୋଷେଇ ବି କରୁଛି।
ଫ୍ୟାମିଲି ସହିତ ବେଶୀ ଟାଇମ୍ ମାନେ ବୁଲାବୁଲି କରିବାକୁ ଭଲ ପାଆନ୍ତି ନା ସାଙ୍ଗମାନଙ୍କ ସହିତ?
ମୁଁ ତ ଆଜି ଯାଏଁ କେବେ ଗୋଟିଏ ଥର ଖାଲି ସାଙ୍ଗମାନଙ୍କ ସହିତ ସିକିମ୍ ଯାଇଥିଲି। ମୁଁ ଆଉ କେଉଁଠି ବିନା ଫ୍ୟାମିଲିରେ ଯାଇନି, ସବୁବେଳେ ଫ୍ୟାମିଲିଙ୍କ ସାଙ୍ଗରେ ଯାଏ। ଆଉ ଏମିତି ଏଇଠି କଟକ ଭୁବନେଶ୍ୱର ଭିତରେ କେବେ କେବେ ସାଙ୍ଗମାନଙ୍କ ସହିତ ଦେଖା ହେଇକି ଗେଟ୍ ଟୁଗେଦର ବି ହେଇଯାଏ, ବଟ୍ ମ୍ୟାକ୍ସିମମ୍ ଟାଇମ୍ ଫ୍ୟାମିଲି ସହିତ ହିଁ ଥାଏ।
ମାନେ ଯେତେବେଳେ ସାଙ୍ଗସାଥି ମାନେ ଏମିତି ଏକାଠି ବସିଥାନ୍ତି, ଯେହେତୁ ଏତେ ବଡ଼ ସିଙ୍ଗର ସେମାନଙ୍କ ସାଙ୍ଗ, ଏମିତି ସବୁ ହୁଏ ନା, ତୁ ଏବେ ଆଉ ଗୋଟେ ଗୀତ ଗା, ଏବେ ଆଉ ଗୋଟେ ଗୀତ ଗା, କେତେଟା ଗୀତ ଜାଣି ଗାଇଛନ୍ତି ସାଙ୍ଗମାନଙ୍କ ପାଇଁ?
ଏବେ ଆଉ ସେମାନେ କହୁନାହାନ୍ତି। ଏବେ କ'ଣ ହୁଏ କି ମୁଁ ନିଜେ ହିଁ ଗୁଣଗୁଣ ଗୁଣଗୁଣ ହଉଥାଏ ନା ଏତେ, ସେମାନେ ବୋର୍ ହେଇଯାଆନ୍ତି କି ଆଉ ଗାନି, ବହୁତ ଗାଉଛ, ଆଉ ଗାନି, ବୋର୍ ଲାଗିଲାଣି।
ମାନେ ଦର୍ଶକ ମାନେ ପଇସା ଦେଇକି ଷ୍ଟେଜ ପ୍ରୋଗ୍ରାମ ଡାକିକି ଅନ୍ତରାଙ୍କ ଗୀତ ଗାଇବାକୁ ଶୁଣଉଛନ୍ତି, କିନ୍ତୁ ସାଙ୍ଗମାନେ ତାଙ୍କ ଗୀତ ହିଁ ଶୁଣୁନାହାନ୍ତି।
ସେମାନେ ଛୁଆବେଳୁ ମୋ ସାଙ୍ଗରେ ଅଛନ୍ତି ନା, ତ ସେମାନେ ଜାଣିଛନ୍ତି ଅଟୋରେ ଗଲାବେଳେ, ରିକ୍ସାରେ ଗଲାବେଳେ, କଲେଜରେ ମୁଁ କୋଉଠି ବି ଗାଉଥିବି ନା, ସେମାନେ ଆଉ ଗାନି, ବିରକ୍ତ। ଆଉ ମୋର କ'ଣ ଗୋଟିଏ ଗୀତ ଚାଲିଲେ ସେଟା ଲୁପ୍ରେ ଚାଲିବ 4-5 ଦିନ, ତ ସେମାନେ ଶୁଣି ଶୁଣି ବୋର୍ ହେଇଯାଆନ୍ତି।
ଆଉ ଗୋଟେ ଲାଷ୍ଟ ଗୀତ, ଆପଣଙ୍କର ମାନେ favourite, one of the favourite ଗୀତ କ'ଣ ଅଛି ସେଇଥିରୁ ଗୋଟେ?
ୱାନ୍ ଅଫ୍ my favourite ତ ବହୁତ ଗୀତ ଅଛି, ବଟ୍ ଯେଉଁଟା ଲୋକଙ୍କୁ ବହୁତ ଭଲ ଲାଗେ, ଦି ଲାଇନ୍ ସେଇଟା ଶୁଣେଇ ଦେଉଛି।
ତୁ ଯଦି ବରଷା ବରସିବୁ ଦିନେ, ଭରସା ଅଛି ରେ ମୋର। ହସୁ ହସୁ କେବେ ଲୁହ ଝରିଗଲେ ଭୁଲି ମୁଁ ପାରେନି ତୋର। ଏ ସମ୍ପର୍କ ନୁହେଁ ଗୋଟେ ଦିନର, ତୁ ଫେରିଆ ଭାବି ଥରେ ନିଜର। ମୋ ଠାରୁ ବେଶୀ ଭଲ ପାଇବା ପାଇବୁନି ତୁ କେବେ କାହାର। ତୁ ଯଦି ବରଷା ବରସିବୁ ଦିନେ, ଭରସା ଅଛି ରେ ମୋର। କେବେ ବୁଝିବୁ ପ୍ରେମକୁ ମୋର, କେବେ ବୁଝିବୁ ପ୍ରେମକୁ ମୋର।
ବହୁତ ସୁନ୍ଦର ମ୍ୟାମ୍, ବହୁତ ସୁନ୍ଦର। Thank you ଆପଣଙ୍କର ଏତେ ବିଜି ସିଡ୍ୟୁଲ୍ରୁ ଆମକୁ ଟାଇମ୍ କାଢ଼ିକି ଦେଇଥିବାରୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆପଣଙ୍କର ପ୍ରିୟ ଗାୟିକା ଅନ୍ତରା ଚକ୍ରବର୍ତ୍ତିଙ୍କର କାହାଣୀ। ଆମେ ବି ଆଶା କରୁଛୁ କି ତାଙ୍କର ଆଗକୁ ଆହୁରି ସୁପରହିଟ୍ ଗୀତ ସବୁ ଆସୁ, ସେ ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରୁଥାନ୍ତୁ। ତେବେ ଆଜି ପାଇଁ ତ ଆମେ ରହୁଛୁ, ପୁଣି ଦେଖାହେବା ଆପଣମାନଙ୍କର ଆଉ ଜଣେ ପ୍ରିୟ ଅତିଥିଙ୍କ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।